ଜୁନ୍ 21 ତାରିଖ ସୋମବାର ଦିନ ପୁରୀ ଜିଲ୍ଲାରୁ 219 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 2957 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସେହିଦିନ ରାଜ୍ୟର 4587 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଥିଲେ। ମଙ୍ଗଳବାରଠାରୁ ପୁରୀ ଜିଲ୍ଲାର ଗ୍ରାମାଞ୍ଚଳରେ ଟିକାଦାନ ଆରମ୍ଭ ହୋଇଛି। 11ଟି ବ୍ଲକର 44ଟି କେନ୍ଦ୍ରରେ ପୂର୍ବଦିନରୁ ସ୍ଲଟ୍ ବୁକିଂ କରିଥିବା ଜନସାଧାରଣ ଟିକା ଗ୍ରହଣ କରିଥିବାର ଖବର ମିଳିଛି। ଏବେ ଲକଡାଉନ କଟକଣା ବଳବତ୍ତର ଥିଲେ ମଧ୍ୟ ସହରର ସାହି ଓ ଗଳିକନ୍ଦିରେ ଦିନ ସମୟରେ କଟକଣାର ପ୍ରଭାବ ଅନୁଭୂତ ହେଉନଥିବା ତଥାପି ମହଲକୁ ଆଶଙ୍କିତ କରିଛି। ସୋମବାର ଦିନ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କେଶରିଆ ବାହିନୀ, ଭାରତୀୟ ଜନତା ପାର୍ଟିର ଶରଧାବାଲି ମଣ୍ଡଳ ଏବଂ ଆପଣଙ୍କ ସେବାରେ ଆଦି ଅନୁଷ୍ଠାନ ପକ୍ଷରୁ ଯୋଗ ଶିବିରର ଆୟୋଜିତ କରାଯାଇଥିଲା।
5, 6, 7, 8, 9, 10। କାନ ପାଖରେ ହାତ।
ଏଇଟା ମେନ୍, ହଁ।
1, 2, 3, 4, 5, 6।
ମଙ୍ଗଳବାର ଦିନ ଏସ୍ପି ଡକ୍ଟର କେ ବିଶାଲ ସିଂ ଦେବସ୍ନାନ ପୂର୍ଣ୍ଣମୀର ଶୃଙ୍ଖଳା ବ୍ୟବସ୍ଥା ସମ୍ପର୍କରେ ପୁଲିସ ଅଧିକାରୀମାନଙ୍କ ସହ ଏକ ବୈଠକରେ ପରାମର୍ଶ କରିଛନ୍ତି। ସତର୍କ ଓ ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ।